କୋରାପୁଟ ସଂସଦୀୟ କ୍ଷେତ୍ରରେ ଗୁଣୁପୁର, ବିଷମ କଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ ଏବଂ ପଟାଙ୍ଗୀ, ଏଭଳି ଭାବରେ ସାତଟି ବିଧାନସଭା କ୍ଷେତ୍ର ରହିଛି କୋରାପୁଟ ଲୋକସଭାରେ। ଏବଂ ସବୁଠୁ ବଡ଼ କଥା ଆସୁଛି, ଏହି ଆସନରେ ବିଜେଡି ଚାରୋଟି ସିଟ୍ ଏବଂ କଂଗ୍ରେସ ତିନୋଟି ଆସନ ଜିତିଥିଲା। କଂଗ୍ରେସ ଜିତିଥିଲା ଲକ୍ଷ୍ମୀପୁର, ଜୟପୁର ଏବଂ କୋରାପୁଟ। ବାକି ସମସ୍ତ ଆସନ ବିଜୁ ଜନତା ଦଳ ହାତକୁ ଯାଇଥିଲା। 2019 ପରିପ୍ରେକ୍ଷୀରେ ଯଦି ନଜର ପକାଇବା, ପ୍ରଥମେ କୋରାପୁଟ ସଂସଦୀୟ କ୍ଷେତ୍ରକୁ ଆସିଯିବା। କୋରାପୁଟ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ଝିନ ହିକକା ଯିଏ ସିଟିଂ ଏମ୍ପି ଥିଲେ, ତାଙ୍କ ସ୍ଥାନରେ ତାଙ୍କର ପତ୍ନୀ କୌଶଲ୍ୟା ହିକକାଙ୍କୁ ଦଳ ପ୍ରାର୍ଥୀ କରିଥିଲା। କଂଗ୍ରେସ ସପ୍ତଗିରି ଉଲାକା ଏବଂ ବିଜେପି ଜୟରାମ ପାଙ୍ଗି, ଭେଟରାନ ଲିଡର, ତାଙ୍କୁ ସୁଯୋଗ ଦେଇଥିଲା। କିନ୍ତୁ ଏହି ଲଢ଼େଇରେ ଯାହା ସାମ୍ନାକୁ ଆସୁଛି, କୋରାପୁଟରେ ସଂସଦୀୟ କ୍ଷେତ୍ରରେ କଡ଼ା ଲଢ଼େଇ ଦେଖିବାକୁ ମିଳୁଛି। ଇଏ ହେଉଛି ମୋଟାମୋଟି କଡ଼ା ଲଢ଼େଇର ଚିତ୍ର। ଇଏ ହେଉଛି କୋରାପୁଟ ଲୋକସଭା ବାବଦର ପୁରା ତଥ୍ୟ। ଗୁଣୁପୁର ବିଧାନସଭା କଥା ଯଦି ନଜର ପକାଇବା, ଗୋଟିଏ ଗୋଟିଏ ବିଧାନସଭା ଅଧୀନସ୍ଥ ବିଜେଡିର ରଘୁନାଥ ଗମାଙ୍ଗ, କଂଗ୍ରେସର ପୁରୁଷୋତ୍ତମ ଗମାଙ୍ଗ ଏବଂ ବିଜେପିର ଶିଶିର ଗମାଙ୍ଗଙ୍କ ଭିତରେ ଯେଉଁ ଲଢ଼େଇ ହୋଇଥିଲା, ଏହି ଆସନ ବିଜୁ ଜନତା ଦଳ ହାତକୁ ଯାଇପାରେ। ରଘୁନାଥ ଗମାଙ୍ଗ ଏହି ଆସନରେ ବାଜିମାତ କରିପାରନ୍ତି। ବିଜେଡି ଏହି ଆସନ ବଜାୟ ରଖିପାରେ ଗୁଣୁପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ବିଷମ କଟକ କଥା ଯଦି ନଜର ପକାଇବା, ବିଷମ କଟକରେ ଜଗନ୍ନାଥ ସାରକା, ନୀଳମାଧବ ହିକ୍କା ଏବଂ ଶିବଶଙ୍କର ଉଲାକାଙ୍କ ଭିତରେ ଯେଉଁ ଲଢ଼େଇ ହୋଇଥିଲା, ବିଜେଡି 2014ରେ ଏଠି ବାଜିମାତ କରିଥିଲା। 19ରେ ମଧ୍ୟ ଏହି ଆସନ ବିଜୁ ଜନତା ଦଳ ହାତକୁ ଯାଇପାରେ। ଜଗନ୍ନାଥ ସାରକା ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ରହିଛନ୍ତି, ସେ ବିଷମ କଟକ ବିଧାନସଭା ଆସନରୁ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ରାୟଗଡ଼ା କଥା ଯଦି ନଜର ପକାଇବା, ରାୟଗଡ଼ାରେ ବିଜେଡିର ପ୍ରାର୍ଥୀ ଯିଏ ରହିଛନ୍ତି ଲାଲବିହାରୀ ହିମିରିକା, କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ଆପଲ ସ୍ୱାମୀ କାଡ୍ରାକା ଏବଂ ବିଜେପିର ରହିଛନ୍ତି ବସନ୍ତ ଉଲାକା। କିନ୍ତୁ ବଡ଼ କଥା ଆସୁଛି, ଏହି ଲଢ଼େଇରେ ସବୁଠାରୁ ବଡ଼ କଥା ଇଣ୍ଡିପେଣ୍ଡେଣ୍ଟ ଯଦି ଗୋଟିଏ ଆସନରେ କୋଉଠି ଜିତିବାର ସମ୍ଭାବନା ରହୁଛନ୍ତି ସ୍ୱାଧୀନ ପ୍ରାର୍ଥୀ, ସେ ହେଉଛି ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। ଏବେ ଆସିବା ଲକ୍ଷ୍ମୀପୁର ବିଧାନସଭା କ୍ଷେତ୍ରକୁ। ଲକ୍ଷ୍ମୀପୁର ବିଧାନସଭାରେ ପ୍ରଭୁ ଜାନି ବିଜେଡିର ପ୍ରାର୍ଥୀ, କଂଗ୍ରେସର କୈଳାସ କୁଲେସିକା ଯିଏ ରହିଛନ୍ତି, ବିଜେପିର କୁମୁଦ ସାଉନ୍ତା। କୈଳାସ କୁଲେସିକା ଲକ୍ଷ୍ମୀପୁର ବିଧାନସଭା ଆସନରୁ 2014ରେ ବାଜିମାତ କରିଥିଲେ। 19ରେ କିନ୍ତୁ ଏହି ଆସନ ବିଜୁ ଜନତା ଦଳ ହାତକୁ ଯାଇପାରେ। ପ୍ରଭୁ ଜାନି ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି, ଲକ୍ଷ୍ମୀପୁର ବିଧାନସଭା ଆସନରୁ ବାଜିମାତ କରିବାର ସମ୍ଭାବନା ରହୁଛି। ଜୟପୁର କଥା ନଜର ପକାଇବା, ହାଇ ପ୍ରୋଫାଇଲ ଲଢ଼େଇ ଦେଖିବାକୁ ମିଳେ। ବିଜେଡିର ରବିନାରାୟଣ ନନ୍ଦ, କଂଗ୍ରେସର ତାରାପ୍ରସାଦ ବାହିନୀପତି ବର୍ତ୍ତମାନ ସମୟରେ ବିଧାୟକ ଅଛନ୍ତି, ବିଜେପିର ଗୌତମ ସାମନ୍ତରାୟଙ୍କ ଭିତରେ ଯେଉଁ ଲଢ଼େଇ ହୋଇଥିଲା, ଏହି ଲଢ଼େଇରେ ଜୟପୁରରେ କ୍ଲୋଜ୍ ଫାଇଟ୍ ଦେଖିବାକୁ ମିଳୁଛି। ଅର୍ଥାତ୍ କିଏ ଜିତିବ ସ୍ପଷ୍ଟ ଭାବରେ କୁହାଯାଇପାରିବନି। କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ କଡ଼ା ଲଢ଼େଇ 2019ରେ ଦେଖିବାକୁ ମିଳିବ ଏବଂ ମେ 23କୁ ଅପେକ୍ଷା କରିବାକୁ ପଡ଼ିବ ଏ ଆସନରେ କିଏ ଜିତିବାକୁ ଯାଉଛି। କୋରାପୁଟ ବିଧାନସଭାରେ ନଜର ପକାଇବା, ବିଜେଡିର ରଘୁରାମ ପୋଡାଲ, କଂଗ୍ରେସର କୃଷ୍ଣଚନ୍ଦ୍ର କୁଳଦୀପ ଏବଂ ବିଜେପିର ତ୍ରିପୁରା ଗରାଡ଼, ଏମାନଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିଥିଲା ଏବଂ ଆସନ ବିଜୁ ଜନତା ଦଳ ହାତକୁ ଯାଇପାରେ। ଅର୍ଥାତ୍ କଂଗ୍ରେସ ହାତରୁ ଏ ଆସନ ବିଜୁ ଜନତା ଦଳ ଛଡ଼େଇ ଆଣିବ। ରଘୁରାମ ପୋଡାଲ ପୂର୍ବତନ ବିଧାୟକ ଏଠି ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପଟାଙ୍ଗୀ କଥା ଯଦି ନଜର ପକାଇବା, ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରୀତମ ପାଢ଼ୀ, କଂଗ୍ରେସର ରାମଚନ୍ଦ୍ର କାଡାମ ଏବଂ ବିଜେପିର ରାମଚନ୍ଦ୍ର ପାଙ୍ଗୀଙ୍କ ଭିତରେ ଯେଉଁ ଲଢ଼େଇ ଦେଖିବାକୁ ମିଳିଥିଲା, ଏ ଆସନ କିନ୍ତୁ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ରାମଚନ୍ଦ୍ର ପାଙ୍ଗୀଙ୍କ ହାତକୁ ଯାଇପାରେ। 2014ରେ ଏ ଆସନ ବିଜୁ ଜନତା ଦଳ ହାତରେ ଥିଲା। ଇଏ ହେଉଛି କୋରାପୁଟ ଆସନ ବାବଦରେ ପୁରା ତଥ୍ୟ।